ଟୁରିଜିମ ରାସ୍ତା ଉଭୟ ପାର୍ଶ୍ୱରେ ବ୍ୟବସାୟୀଙ୍କ ଜବରଦଖଲ। ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ବିଦୁ ବଜାରସ୍ଥିତ ଟୁରିଜିମ ରାସ୍ତା ପ୍ରବେଶ ଦ୍ୱାରରେ ଉଭୟ ପାର୍ଶ୍ୱରେ ବ୍ୟବସାୟୀମାନେ ଜବରଦଖଲ କରି ରହିଛନ୍ତି। ବାରମ୍ବାର ପ୍ରଶାସନିକ ଆଲୋଚନା ସତ୍ତ୍ୱେ ବି ସେମାନେ ବିଭିନ୍ନ ଆଳ ଦେଖାଇ ହଟିବାର ନାଁ ଗନ୍ଧ ଧରୁନାହାନ୍ତି। ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, କାଣ୍ଡଗରଡ଼ି ସମିତି ସଭ୍ୟ ତଥା ବିଧାୟକ ପ୍ରତିନିଧି ଭାଗବତ ଖିଲାର, ବିଡିଓ ଅଭିଷେକ ଦାସ, ଆର୍ଆଇ ମିଥୁନ ସେଠୀ, ସରପଞ୍ଚ ସାଧନା ମଲ୍ଲିକ, ୱାର୍ଡ ସଭ୍ୟା ଚୂଡ଼ାମଣି ମୁର୍ମୁ, ସମାଜସେବୀ ସୁଧାନିଧି ମଲ୍ଲିକ, ଗ୍ରାମବାସୀ ହରେକୃଷ୍ଣ ଧାମୁଡ଼ିଆ, ଟୁଟୁ ପରିଡ଼ା, ସମସ୍ତ ଦୋକାନୀ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ତହସିଲଦାର ଅଶେଷ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆଜି 11ଟା ବେଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ତର୍ଜମା ପରେ ଆସନ୍ତା 30 ତାରିଖ ସୁଦ୍ଧା ବ୍ୟବସାୟୀ ସଂଘର ସଭାପତି ଓ ସମ୍ପାଦକ ଜବରଦଖଲ ଉଚ୍ଛେଦ ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ପରେ ପ୍ରଶାସନ ଉଚିତ ପଦକ୍ଷେପ ନେବ ବୋଲି ଜବରଦଖଲକାରୀ ବ୍ୟବସାୟୀଙ୍କୁ ତାଗିଦ କରିଥିଲା।
ଆପଣ ପର୍ପସ୍ କୋଉଠି? ପର୍ପସ୍ଟା କୋଉଠି?
ଆବଶ୍ୟକ ଯୋଉଟା।
ଆପଣଙ୍କ ଦରକାର କ'ଣ?
ଦରକାର କ'ଣ?
Market complex.
Market complex ପାଇଁ ସବୁ ଭାଙ୍ଗିବା ଦରକାର ନାହିଁ।
ଆମେ ତ ସେଇ କଥା କହୁଛୁ, ଯୋଉଠି ମାର୍କେଟ କମ୍ପ୍ଲେକ୍ସ ଯେଟା ବିଡ଼ିଓ ସାର୍ କହିଲେ, ଆପଣ କହିଲେ, ଯେଉଁ ଯେତିକି ଜାଗା ଦରକାର ସେତିକି ଜାଗା
ମୁଁ ବାହାର କଲି ମାର୍କେଟ କମ୍ପ୍ଲେକ୍ସ ତ ସବୁଗୁଡ଼ା ମୁଁ କାହିଁ ଭାଙ୍ଗିବି? କାହିଁ ଭାଙ୍ଗିବି ମୁଁ ସବୁଗୁଡ଼ା?
ଯେତିକି ମାର୍କେଟ କମ୍ପ୍ଲେକ୍ସ କାଲିକି ଡିମାର୍କେସନ ଦେଇଦେଲା ପରେ ଯେଉଁ ଜାଗାଟା, ଆମେ ସେତିକି ଜାଗା ଭାଙ୍ଗିଦେବୁ।
ମାର୍କେଟକୁ ଯେତିକି ଯେଉଁଟା ଆରମ୍ଭ ହେବ ସେତିକି ଭଙ୍ଗାଯିବ ନା ଟୋଟାଲ ଭଙ୍ଗାଯିବ?
ମାର୍କେଟ କମ୍ପ୍ଲେକ୍ସ ଯେତିକି ଅଛି ସେତିକି ଭଙ୍ଗା ହବ।
ଆମେ ସେଇ କଥା ତ ଆମେ କହୁଛୁ।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।